ଏଇ ମୌକାରେ ତାକୁ ଶେଷ କରିଦିଅ, ହଟାଇ ଦିଅ ଆମ ରାସ୍ତାର କଣ୍ଟା। ଏଇ ରଘୁ ପାଇଁ କୌଣସି ଗୋରୁ ଗାଡ଼ି କଲିକତା ଦେଇ ବାଂଲାଦେଶ ଯିବା ତ ଦୂରର କଥା, ମଙ୍ଗୁଳି ଛକ ବି ଡେଇଁ ପାରୁନି। ଏବେ ହଟେଇ ଦିଅ ଏ ସରକା ବଚ୍ଚାକୁ।
ଏ ଶଳା, ଜାଣିଛି ବେ, ଯୋଉ ଶଳା ଆଫଗାନିସ୍ତାନରୁ, ବାଂଲାଦେଶରୁ ବିନା ଅନୁମତିରେ ମୋ ଦେଶ ଭିତରକୁ ପଶି ଆସିଥିବା ଗୋଟେ ଭଡ଼ାଟିଆ ଗୁଣ୍ଡା, ଆଉ ତୋ ନାଁ ଲିଆକତ ଅଲି।
ଏଇ ରଘୁ!
ଏ ଶଳା, ଚିତ୍କାର କରନା, ଚୁପଚାପ ମୋ କଥା ଶୁଣ। ଶଳା, ତୋରି ଭଳିଆ କୁକୁର ଗୁଡାକ ପ୍ରଥମେ ମୋ ଦେଶ ଭିତରକୁ ଏମିତି କୌଶଳ କ୍ରମେ ପଶି ଆସନ୍ତି, ଆଉ ତାପରେ ମୋ ସରଳ ନିରୀହ ଗ୍ରାମବାସୀ ମାନଙ୍କୁ ଭାବପ୍ରବଣ କରେଇ ଗାଁ ମୁଣ୍ଡରେ ଗୋଟେ ଝୁମ୍ପୁଡି ଘର କରି ରୁହନ୍ତି। ଆଉ ତାପରେ ପେଟ ଚାଖଣ୍ଡକ ପାଇଁ ଫେରିବାଲା, କବାଡ଼ିବାଲା, ନହେଲେ ଗାଁ ମୁଣ୍ଡରେ ବସି ମାଂସ କାଟି ନିଜ ରୋଜଗାର ପନ୍ଥାକୁ ଆପଣେଇ ନିଅନ୍ତି। ଆଉ ତାପରେ ଶଳା କୁଜି ନେତାଙ୍କୁ ଧରାଧରି କରି ରାସନ କାର୍ଡ, ଆଧାର କାର୍ଡ କରିଦିଅନ୍ତି। ଆଉ ତାପରେ ବଂଶ ବିସ୍ତାର କରି ଗାଁର ମୁଣ୍ଡିଆଳ ସାଜନ୍ତି। ଏ ଶଳା ଆମ ବଡ ବଡିଆ ନେତା ବି ତ ମୁଁ କିଛି କୁହନ୍ତିନି। କେମିତି କହିବେ? ଆମ ଘରୁ ତିନି ଚାରିଟା ଭୋଟ ହେଲା ବେଳକୁ ତମ ଘରୁ ପୁରା 30-40 ଭୋଟ। ହେଲେ ରଘୁ ସେସବୁ କରେଇ ଦେବନି। ଗାଁ ଗାଁ ବୁଲି ସବୁ ଗ୍ରାମବାସୀ ମାନଙ୍କୁ ବୁଝେଇ କହିବ, ତମ ଗାଁକୁ ଆଉଥିବା ଫେରିବାଲାର ପରିଚୟ ପତ୍ର ମାଗ, କବାଡ଼ିବାଲାର ବୋପା ତା 14 ପୁରୁଷ କୋଉଠି ରହୁଥିଲେ ଖୋଜି ବାହାର କର, ତା ମୁଣ୍ଡରେ ବସି ମାଂସ କାଟୁଥିବା ଲୋକଟା ପ୍ରକୃତରେ କିଏ ତା ଠିକଣା ଖୋଜ। ଏଇଭଳି ଲୋକ ଗୁଡାକ ଆମ ଗାଁ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶର ଅଖଣ୍ଡତା ପାଇଁ ମହାବିପଦ।
ଏ ରଘୁ, ତୁ କାହା ସାଙ୍ଗରେ ପଙ୍ଗା ନେଇ ପଦାକୁ ଗୋଡ଼ କାଟୁଛୁ ଜାଣିଛୁ?
ଏଇ ଶଳା, ତତେ ଜାଣିଛି ଆଉ ତୋ ବୋପା ଜାହାଙ୍ଗୀର ଖାନକୁ ବି ଜାଣିଛି। ସେ ଶଳା ଆଫଗାନିସ୍ତାନରୁ ପାକିସ୍ତାନ ଦେଇ କାଶ୍ମୀର ବାଟେ ଆମ ଦେଶକୁ ପଶିଛି। ତମେ ଶଳା ସବୁ ତାରି ଇସାରାରେ କାମ କରୁଛ। ବିଭିନ୍ନ ଘଟଣା ସବୁ ଘଟେଇ ସହରରେ ଅସ୍ଥିରତା ସୃଷ୍ଟି କରୁଛ। ସେ ଶଳା ଜାହାଙ୍ଗୀର ଖାନକୁ ସରକାର ତ ଖୋଜୁଛି ଖୋଜୁଛି, ମୁଁ ବି ଖୋଜୁଛି। ମୁଁ ଖାଲି ମା କନକ ଦୁର୍ଗାଙ୍କୁ ଏତିକି ଡାକୁଛି, ସେ ଜାହାଙ୍ଗୀର ଖାନ ସରକାରଙ୍କୁ ମିଳିବା ପୂର୍ବରୁ ଯଦି ମତେ ମିଳିଯାଆନ୍ତା, ତାହେଲେ ସେ ଶଳା ଜାଣନ୍ତା ଏ ରଘୁ ନାମକ ଭାରତୀୟ ଜନ୍ତୁଟା କେଡ଼େ ଭୟଙ୍କର। କଣ କରିବୁ? ଏଟା କାହିଁ କାଢିଲୁ? ଗୁଳି କରିବୁ? ହଁ, ଗୁଳି କରିବୁ ମତେ? ଏ ଗୁଳି କରୁନୁ। ରଘୁର ଏଇଟା ଛାତି ନୁହଁ, ଗୋଟେ କଂକ୍ରିଟର ଚଟାଣ। ମୁଁ ଦେଖିବି ମୋ ଛାତିକି ଭେଦ କରିବା ପାଇଁ।
ତୋ ବନ୍ଧୁକରୁ ବାହାରୁଥିବା ଗୁଳିର ଦମ ଅଛି କି ନାହିଁ।
ରହିଯା ରଘୁ, ରହିଯା। ତୁ ତାକୁ ଛାଡ଼ିଦେ ରଘୁ, ତୁ ତାକୁ ଛାଡ଼ିଦେ।
ଛାଡ଼ିଦେବି? ତାକୁ ଛାଡ଼ିଦେବା ପାଇଁ ତୁ ମତେ କହୁଛୁ? ତୁ ଜାଣିଛୁ ଶଳା କଣ କରିଛି? ଏ ଶଳା ମତେ ମାରିବା ପାଇଁ ଭଡ଼ାଟିଆ ଗୁଣ୍ଡା ନେଇକି ଆସିଥିଲା।
ଭଗବାନ ବ୍ୟତୀତ ଏ ଧରାପୃଷ୍ଠରେ ତତେ ଆଉ କିଏ ମାରିପାରିବ ରଘୁ?